कांग्रेस को जो बदमाशी किया है, भ्रष्टाचारी किया है, उसको ले जा रहा है जेट फ्लाइट में और माइग्रेंट वर्कर जब आ रहे थे, उसको रास्ता में पैदल में एक
ହଜିଯିବନି ତ ମମତା ଗଡ଼?
पूर्वी भारत के अनेक राज्यों में।
ଦିଦିଙ୍କ ଗଡ଼ରେ ବିଜେପିର ରଣହୁଙ୍କାର।
হুগলিতে।
ମମତା ଗଡ଼କୁ ଛଡ଼ାଇ ନେବନି ତ ବିଜେପି? ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ସତେ ଯେମିତି ଭାରତୀୟ ଜନତା ପାର୍ଟି କର୍ମୀଙ୍କ ମନୋବଳକୁ ଦୃଢ଼ କରିଛି। ପଶ୍ଚିମବଙ୍ଗ ଏବଂ ଆସାମ ବିଧାନସଭା ନିର୍ବାଚନ ଏପ୍ରିଲ ମେ ମାସରେ ହେବାକୁ ଥିବାବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପଦ୍ମକୁ ବିଜୟର ସଂକେତ ଦେଉନାହିଁ ତ? ସେପଟେ ଭାରତୀୟ ଜନତା ପାର୍ଟି ଆସାମରେ ଦ୍ୱିତୀୟ ଥର ପାଇଁ ସରକାର ଗଢ଼ିବାର ଲକ୍ଷ୍ୟ ରଖିଥିବା ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସରକାରଙ୍କୁ ବହିଷ୍କାର କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେପି। ତୃଣମୂଳ କଂଗ୍ରେସକୁ ଗାଦିଚ୍ୟୁତ କରିବା ପାଇଁ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବାରେ ଲାଗିଛି। ଗତ ରବିବାର ପ୍ରଧାନମନ୍ତ୍ରୀ ମୋଦି କୋଲକାତାରେ ପହଞ୍ଚି ଏକ ଚପରେ ପୂର୍ବ ମେଦିନପୁର ଜିଲ୍ଲାର ହାଲଡିଆ ଅଭିମୁଖେ ଯାତ୍ରା କରିଥିଲେ। ହାଲଡିଆରେ ସେ ଏକ ବିଜେପି ରାଲିରେ ସମ୍ବୋଧିତ କରି ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଦ୍ୱାରା ନିର୍ମିତ ଏକ ଏଲ୍ପିଜି ଗ୍ୟାସ୍ ଆମଦାନୀ ଟର୍ମିନାଲକୁ ଦେଶ ପାଇଁ ଉତ୍ସର୍ଗ କରିଥିଲେ। ପ୍ରାୟ 1100 କୋଟି ବିନିଯୋଗରେ ଏହା ସ୍ଥାପିତ ହୋଇଛି ଏବଂ ଏହାର ଉତ୍ପାଦନ କ୍ଷମତା ବର୍ଷକୁ 1 ମିଲିୟନ ଟନ୍ ରହିଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ ଜାରି ବିବୃତ୍ତି ଅନୁଯାୟୀ ଏହା ପୂର୍ବ ଏବଂ ଉତ୍ତର ପୂର୍ବ ଭାରତର ପଶ୍ଚିମବଙ୍ଗ ଏବଂ ଅନ୍ୟାନ୍ୟ ରାଜ୍ୟରେ ଆବଶ୍ୟକତାକୁ ପୂରଣ କରିବ। ହେଲିପ୍ୟାଡ୍ ଗ୍ରାଉଣ୍ଡରେ ଆୟୋଜିତ ଏକ ରାଲିରେ ମୋଦି ପ୍ରଥମେ ସମ୍ବୋଧିତ କରିଥିଲେ। ସେଠାରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନିମନ୍ତ୍ରଣ କରାଯାଇଥିଲେ ମଧ୍ୟ ସିଏମ୍ ବାନାର୍ଜୀ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇନଥିଲେ। ଶେଷରେ ତାଙ୍କ ଅନୁପସ୍ଥିତିରେ ରାଜ୍ୟ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲେ। ଏହି ସଭାରେ ମୋଦି ଆହୁରି କହିଛନ୍ତି, ଯେଉଁମାନେ ମା ମାଟି ମନୁଷ ବିଷୟରେ କଥାବାର୍ତ୍ତା କରିଥିଲେ, ସେମାନେ ଭାରତ ମାତାଙ୍କ ପାଇଁ ସ୍ୱର ଉତ୍ତୋଳନ କରିବାକୁ ସାହସ କରନ୍ତି ନାହିଁ, କାରଣ ସେମାନେ ରାଜନୀତିକୁ ଅପରାଧ କରିଛନ୍ତି ଏବଂ ପୋଲିସ ପ୍ରଶାସନକୁ ରାଜନୀତିକରଣ କରିଛନ୍ତି। ସେପଟେ ମମତା ବାନାର୍ଜୀଙ୍କ ଲୋକପ୍ରିୟ ସ୍ଲୋଗାନ ମଧ୍ୟରୁ ମା ମାଟି ମନୁଷ ଅନ୍ୟତମ। ପଶ୍ଚିମବଙ୍ଗର ଏକ ଲୋକପ୍ରିୟ ଖେଳ ଫୁଟବଲର ଭାଷା ବିଷୟରେ ମୋଦି କହିଛନ୍ତି ଯେ ଟିଏମ୍ସି ଅନେକ ଭୁଲ କରିଛି। ସେ କହିଛନ୍ତି, ସେମାନେ ବିକାଶର ଦୁଷ୍କର୍ମ କରିଛନ୍ତି ଏବଂ ଲୋକଙ୍କ ବିଶ୍ୱାସକୁ ଖରାପ କରିଛନ୍ତି। ସେ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ରାଜ୍ୟ କେନ୍ଦ୍ରୀୟ ପଦକ୍ଷେପକୁ ଅଟକାଉଛନ୍ତି, କେନ୍ଦ୍ରର ସାହାଯ୍ୟକୁ ପ୍ରତ୍ୟେକ ଥର ଭ୍ରୂକ୍ଷେପ କରିଛନ୍ତି। କେନ୍ଦ୍ର ସରକାର ରାଜ୍ୟରେ ଜାରି ହିଂସାକୁ ନେଇ ଗଭୀର ଚିନ୍ତା ପ୍ରକଟ କରି କହିଛନ୍ତି ଯେ ଲୋକସଭା ନିର୍ବାଚନ ପଶ୍ଚିମବଙ୍ଗ ପ୍ରଶାସନର ଏକ ବିଫଳତା ପରି ଦେଖାଯିବା ପରେ ମଧ୍ୟ ଏହା ଜାରି ରହିଛି। ଏହି ପରାମର୍ଶରେ ଗୃହ ମନ୍ତ୍ରଣାଳୟ ରାଜ୍ୟ ସରକାରଙ୍କୁ ଆଇନ ଶୃଙ୍ଖଳା, ଶାନ୍ତି ଏବଂ ଜନସାଧାରଣଙ୍କ ଶାନ୍ତି ବଜାୟ ରଖିବାକୁ କହିଛି। ପରାମର୍ଶଦାତା କହିଛନ୍ତି ଯେ ବିଗତ ସପ୍ତାହଗୁଡ଼ିକରେ ଚାଲିଥିବା ହିଂସା ରାଜ୍ୟର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିଫଳ ହୋଇଥିବା ମନେହୁଏ ଏବଂ ଆଇନ ଶୃଙ୍ଖଳା ବଜାୟ ରଖିବା ଏବଂ ଲୋକଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସେ କହିଥିଲେ। ସେପଟେ ବିଜେପିର ନିଜର ଅସଦାଚରଣକାରୀଙ୍କୁ ସିଧାସଳଖ ଆହ୍ୱାନ ଦେଇ ଟିଏମ୍ସି ସାଂସଦ ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭଣଜା ଅଭିଷେକ ବାନାର୍ଜୀ କହିଛନ୍ତି ଯେ ଯଦି ରାଜନୀତିରେ ଗୋଟିଏ ପରିବାରର ସଦସ୍ୟଙ୍କୁ ଅନୁମତି ଦିଆଯାଉଥିବା ଆଇନ ଆସେ, ତେବେ ସେ ରାଜନୀତି ଛାଡ଼ିଦେବେ। ଯଦି ତାଙ୍କ ବିରୋଧରେ ଆସିଥିବା ଦୁର୍ନୀତି ଅଭିଯୋଗ ସତ୍ୟ ବୋଲି ପ୍ରମାଣିତ ହୁଏ, ତେବେ ସେ ସର୍ବସାଧାରଣ ନିଜକୁ ଫାଶୀ ଦେବେ ବୋଲି ବାନାର୍ଜୀ କହିଛନ୍ତି। ସେପଟେ ଦିଦି ମଧ୍ୟ ନିଜର ସରକାର ବଜାୟ ରଖିବା ପାଇଁ ପୁଣି ଥରେ ମା ମାଟି ମାନୁଷ କାର୍ଡ ଖେଳୁଛନ୍ତି କି ନାହିଁ, ତାହା ତ ସମୟ କହିବ। Bureau report, Reporters Today.